ସଇଁତଳା ଥାନା ଅନ୍ତର୍ଗତ ଧରପଗଡ଼ ଗ୍ରାମରେ ସତ୍ୟନାରାୟଣ ପୁରୋହିତଙ୍କୁ ହତ୍ୟା କରାଯିବା ସୂଚନା ମିଳିଛି। ଗତକାଲି ରାତିରେ ତାଙ୍କ ନିଜ ଦୋକାନ ଭିତରେ ଶୋଇଥିବା ବେଳେ କୌଣସି ଦୁର୍ବୃତ୍ତ ଭିତରେ ପଶି ଧାରୁଆ ଅସ୍ତ୍ରରେ ସତ୍ୟନାରାୟଣଙ୍କ ବେକକୁ କାଟି ହତ୍ୟା କରିଛି। ସୂଚନା ଅନୁସାରେ ସକାଳ ହେବା ପରେ ମଧ୍ୟ ସତ୍ୟନାରାୟଣ କବାଟ ନ ଖୋଲିବାରୁ ଭାଇ ସୀମାଞ୍ଚଳ କବାଟ ଖୋଲି ଦେଖିବାକୁ ପାଇଲେ ତାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ।
ନିରଞ୍ଜନ ପୁରୋହିତ ମୋର ଭାଇ। ସେ ଖାଇକିରି ଆସିଲା, ଶୋଇଥିଲା ରାତି, ଆଉ ତାକେ ମର୍ଡ଼ର ହେଇଯାଇଛି। ସକାଳୁ ଲେଟ୍ ହେଲା, ଚା ବି ପିଇଗଲା। 9:30 ବଜେ ଆଡ଼କୁ ଯେତେବେଳେ ତାକେ ଡାକନି, ନାଇଁ ଉଠିଲା। ନାଇଁ ଉଠିଲା ବେଳେ ଚା ପେଲଖାନି ପେଲଖାନି ଖୁଲିଗଲା। ଯାଇକି ଦେଖିନି ବୋଲେ ବଜେ ତାକେ ଉଠାନି ବୋଲେ ମରିଯାଇଛି।
ସଙ୍ଗେ ସଙ୍ଗେ ଭାଇ ସୀମାଞ୍ଚଳ ସଇଁତଳା ଥାନାକୁ ଖବର ଦେଇଥିଲେ। ସଇଁତଳା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜି ସକାଳେ ସେ ଧରପଗଡ଼ ଗାଁରେ ଜଣେ ଲୋକକୁ ହତ୍ୟା କରାଯାଇଥିବାର ଅଭିଯୋଗ ଥାନାରେ, ସଇଁତଳା ଥାନାରେ ମିଳିବାରୁ ସଇଁତଳା ଥାନାରୁ ଗୋଟେ ଟିମ୍ ଆସିକି ପହଞ୍ଚିଲେ। ମୁଁ ବି ଆସିକି ପହଞ୍ଚିଲି। ଆସି ଦେଖିଲା ବେଳେ ଜଣେ 51 to 52 years ହେବ, ଜଣେ ବ୍ରାହ୍ମଣ ପୁରୋହିତ ଲୋକ, ତାଙ୍କର ଗୋଟେ ଦୋକାନ କରୁଛନ୍ତି, ଭେରାଇଟିସ୍ ଦୋକାନ, ଯେଉଁଥିରେ କି ଡାଲି ଚାଉଳରୁ ଆରମ୍ଭ କରିକିରି ଲୁହା, କାଠ, ଧାନ, ମଉଲ ସବୁ ପ୍ରକାର ବିଜନେସ୍ ସେ କରୁଛନ୍ତି, ଛୋଟକାଟିଆ ଜିନିଷ। ତ ସିଏ ତାଙ୍କର ଆଉ କେହି ନାହିଁ, ମ୍ୟାରିଡ଼ ପର୍ସନ୍ ନାହାନ୍ତି ସିଏ। ତ ସେଇଠି ତାଙ୍କୁ ହତ୍ୟା କରାଯାଇଥିଲା। ହତ୍ୟାର ରିପୋର୍ଟ ପାଇଲା ପରେ ଗୋଟେ କେସ୍ କରାଯାଇଛି। ବର୍ତ୍ତମାନ ତଦନ୍ତ ଭିତରେ ରହିଛି। ଆମେ ତଦନ୍ତ ପ୍ରକ୍ରିୟାରେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସବୁ ୟୁଟିଲାଇଜ୍ କରିଛୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କଂକ୍ରିଟ୍ ଇନଫର୍ମେସନ୍ ମିଳିନି। ତଥାପି ତଦନ୍ତ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି। ଆଉ ଯେତେ ଶୀଘ୍ର ଆଶା କରାଯିବ ଏ କେସ୍ର ଡିଟେକ୍ସନ୍।
ବର୍ତ୍ତମାନ ପର୍ଯ୍ୟନ୍ତ କିଏ, କାହିଁକି ଓ କେଉଁ କାରଣରୁ ହତ୍ୟା କରିଛି ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।